ସକାଳୁ ସକାଳୁ ବାହାଘରର ତैୟାରୀ ସବୁ ଲାଗିଗଲୁଣି। ଆଉ ଆଜି ବାହାଘର ଯେଉଁ ପାର୍ଲ ହାଇଟ୍ସ ମନ୍ତ୍ରରେ ବାହାଘର। ଏଇଠି ଘରେ ଏବେ ସବୁ ଚାଲିଛି, ସେ ସବୁ ସମସ୍ତେ ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ଦେଖିବା, ମୁଁ ଯାଉଛି, ବହୁତ କାମ ଅଛି। ଦେନ୍ ନେକ୍ସଟ ମ୍ୟାରେଜ୍। ଭଲ ଲାଗିଲା ଯେଉଁ କୋର୍ଟ ରୁମ୍ ଯେଉଁଟା, ସେଟା ରେଷ୍ଟୁରାଣ୍ଟ ନା? Oh my God, look at this. This is our wedding venue, guys. कितने लोगों का है? ला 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 ला। अरे, यहाँ से भी तो दिखता है ना बाहर। आज शाम को तो मज़ा आए। जो ପାର୍ଲ ହାଇଟ୍ସ ହୋଟେଲ ଯେଉଁଠି ବାହାଘର ହେବ, ସେଇଠି ଦେଖିବା ପାଇଁ ଜିନିଷ ଫିନିଷ ରଖାହେବ। ତାପରେ ସବୁ ଦେଖିବା ପାଇଁ କ'ଣ କେତେ ଇଏ ହେଉଛି, ମାନେ ହେଇଛି ନା ନାହିଁ। ଏବେ ତ କିଛି ଷ୍ଟାର୍ଟ କରିନାହାନ୍ତି ସଜାସଜି, ବାସ୍ ଆଉ ଟିକେ ପରେ ଷ୍ଟାର୍ଟ କରିବେ। ତ ସନ୍ଧ୍ୟାବେଳକୁ ମସ୍ତ ଲାଗିବ ଆସିଲା ପରେ। Look at guys, the views, the views, oh my God. La la la.
Oh my God!
Wow! ଏ, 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 ଏ। ସେ ବୁଲିଲା ବେଳକୁ ପୁରା ଖୁସି ହେଇଯାଉଛି। ଆଉ ମାନ୍ଧି ତମେ ଆସିକି ପହଞ୍ଚି ଯାଇଛୁ ଆମେ ସମସ୍ତେ ମାନେ ହୋଟେଲରେ। ତାପରେ ଏବେ ସେ ତଳେ ଫଟୋ ସୁଟ୍ ହେରିକା ଚାଲିଛି ଆଉ ସମସ୍ତେ ଆସୁଛନ୍ତି, ଆମେ ପିକଅପ୍ କରିବା ପାଇଁ ଯାଉଛି। ଏପଟେ ଫଟୋ ସୁଟ୍ ଚାଲିଛି ବ୍ରାଇଡ଼ର, ब्राइड। चलो, आज हम सब दिखाएंगे क्या क्या खाना हुआ है, डाइनिंग में क्या है और सब कुछ दिखाऊंगा। आज बहुत मज़ा करेंगे, बहुत मज़ा करेंगे। ମୁଁ ଏବେ ଯାଉଛି ତଳକୁ ହଲ୍ରେ। ହଲ୍ରେ ସମସ୍ତେ ଆସିଯାଇଛନ୍ତି ଗେଷ୍ଟ। ଏବେ ଆସିଥିଲୁ ଆମେ ସବୁ ଜିନିଷ ଫିନିଷ ରଖିବା ପାଇଁ, ଯେଉଁ ରୁମ୍ ନିଆହେଇଛି ସେଠି ସବୁ ଜିନିଷ ରଖିକି ଏବେ ହଲ୍କୁ ଯିବା। ହଲ୍ରେ ଟିକେ ମଜାମସ୍ତି କରିବା। ତାପରେ ସମସ୍ତେ ଆସିଲେ, ବାରାଦେ ଫାରାଦେ ଆସିଲେ ଟିକେ ମଜାମସ୍ତି ହେବ, ସମସ୍ତେ ଆସିବେ। ଏଇଟା ହେଉଛି ହଲ୍। Look at guys.
Hi guys. Hi guys.
ନା, ନୋ ଫଟୋ। ଭ୍ୟୁ ଏନ୍ଜୟ କର, ଫଟୋ କର, ଭଲ ଭଲ।
ଭ୍ୟୁକୁ ମେମୋରେବଲ କେମିତି କରନ୍ତି? ଗାଇସ୍ କୁହନ୍ତୁ।
କେମିତି କେମିତି କ'ଣ ବାଇଚାନ୍ସ ତୋ ଆଜି ଭଲ ଦେଖାଯାଉଛି, ମୁଁ ତାରିଫ କରିପାରୁନି, ରହିଯା।
ମେମୋରେବଲ କେମିତି କରନ୍ତି?
କାହିଁ ଥଣ୍ଡା ଗୁଡ଼ା କାହିଁ ପିଉଛୁ କହିଲୁ?
ନା ନା ନା, ତଣ୍ଟି ଶୁଖିଗଲାଣି। ଅରେଞ୍ଜଟା ସେଥିପାଇଁ।
ଗାଇସ୍, आप भी पी लो।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଏଇଟା ହେଉଛି ବେଦି, ଏଇଠି ବେଦି ବାହାଘର ହେବ। ଏଇଟା ହେଉଛି ଯେଉଁ ଫଟୋଟା ଉଠାଇବା ପାଇଁ ଏଇଟା ଷ୍ଟେଜ୍। ବାକି ରୁମ୍ ଗୁଡ଼ା ସେପଟେ ଫାଷ୍ଟ ଫ୍ଲୋରରେ ନିଆହେଇଛି। ଆଉ ଏଇଟା ହେଉଛି ଡାଇନିଂ ଏରିଆ।
କାହା କହୁଛୁ?
କାହାକୁ କହୁଛି?
ଦେଖେଇଲୁ।
ଗାଇଜ୍, ହୋଟେଲକୁ ସ୍ୱର୍ଗପୁରୀ କରିସାରିଲେଣି। ଦେଖି ସେ ଯେଉଁ ରାମାନନ୍ଦ ସାଗର
ସ୍ମୋକି ଭାଇବ୍ସ ଦବ।
ଦୟାକରି ଗୀତ ନ ବଜା, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ।
ଗୋଟେ ଭାଇ ରିଲ୍ କରିବୁ ତ ଏଇଟା।
ରିଏଲି ଖୁସି ଗୋଟେ ତୋର। ହଉ, ହେଲା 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 ହେଲା। कुछ लोग जो नहीं चले आते एक एक दिन।
वेन्यू पर।
जा जा, तुम्हारा तो तुम्हारा जगह वहाँ पर है।
तुम्हारा भी तो पहली बार।
खाना खुल गया है, चलो चलो निकलो, खाना में चलो। खाना चलो, हम मटर पनीर पे कंसंट्रेट करते हैं।
खाने के लिए ही आए हैं ना।
अरे, स्टार्टर खोल रहे हैं?
स्टार्टर पॉइंट ना ना?
हाँ, ଏଇଟା ଷ୍ଟାର୍ଟର, ସେଟା ମକଟେଲ। ବାହାର ହେଉଛି ଡାଇନିଂ। मटन टेस्ट करेंगे, मटन टेस्ट करेंगे। कहाँ पे है मटन?
तो दोस्तों, हमारे इंडियन लोग जो है ना
हाँ।
आज का ठीक हुआ है।
ମଟନର ଫାଷ୍ଟ ଟେଷ୍ଟ ଆମେ କରୁଛୁ।
ସେଫ୍ ଡାକିଲେ, କହିଲେ କି ଆଉ ଟିକେ ମଟନ୍ଟା ଟେଷ୍ଟ କରିଦିଅ। गाइस, देख लो, बहुत अच्छा बनाया हुआ है, बहुत बढ़िया है, बढ़िया, बहुत बढ़िया। चिकन खा लो गाइस, टेस्ट करते हैं, देखते हैं कैसा बना है। तू ଚିକେନ ଖାଉନୁ? ବକ ବକ ଧାର୍ମିକ। ଫଟୋ ସୁଟ୍ ଚାଲିଛି, କ୍ୟାମେରାମ୍ୟାନ୍ ପୁରା ଲାଗି ପଡ଼ିଛନ୍ତି। ଏପଟେ ସବୁ କ'ଣ ଅଛି? ଏଇଟା ହେଉଛି ସାଲାଡ଼, ଏଇଟା ପାମ୍ପଡ଼ି ଚାଟ୍, ଫ୍ରୁଟ୍ ସାଲାଡ଼, ଏପଟେ ସାଲାଡ଼, ପାମ୍ପଡ଼, ରାଇତା। ତାପରେ ଏପଟେ ହେଲା ଭେଜ୍ ଫ୍ରାଏଡ଼୍ ରାଇସ୍, ଏଟା ହେଲା ପ୍ଲେନ୍, ଏଟା କ'ଣ ଡାଲ ମଖନି, ଏଟା ହେଲା ପନିର ଭେଜ୍, ଏଟା ହେଉଛି କର୍ନ ପାଲକ, ଭେଜ୍ ହକ୍କା ନୁଡଲ୍ସ और है वेज मंचूरियन और है मसाला फिश फ्राई, मटन रोगान जोश मटन। बाकी डेजर्ट रे गुलाब जामुन, रसमलाई। Check out my outfit. ଖାଇବା ଏବେ ଷ୍ଟାର୍ଟ ହେଲା। ବାକି ଯେଉଁମାନେ ଯାହାର ଦୂର ବାଟ, ସେମାନେ ଏବେ ଖାଇକି ସବୁ ପଳେଇବେ। ବାକି ଆମେ ସବୁ ରହିବୁ, ଭାଇ ଭାଇ ସବୁ ମଜାମସ୍ତି ପୁରା ହେବ। और ଏବେ ଜଷ୍ଟ ମାନେ ବର ଏବେ ସେଠୁ ବାହାରିଲା ବୋଲି କହୁଛନ୍ତି, ତ ସେଠି ଆସିବେ, ତାପରେ ପ୍ରସେସନ୍ ହେବ, ଆସିବେ, ତାପରେ ସବୁ ଫଙ୍କସନ୍ସ ଅଛି, ରହିବା ପୁରା ସବୁ। ଆଜି ମାନେ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଟାଇପ୍ର ହେଇଛି, ମାନେ ଭଲ ଲାଗୁଛି, ସମସ୍ତେ ଅଛନ୍ତି। ଷ୍ଟେ ଟ୍ୟୁନ୍ଡ।
ମୁଁ
ତାକୁ କାଲି ବାହାଘର କରିଦେବା।
ଏଇ ମାସରେ ବାହାଘର।
ସାଙ୍ଗ, ମୋ ସାଙ୍ଗ।
ବରଯାତ୍ରୀମାନେ ଆସିଗଲେଣି, ବାଟରେ ବି ଅଛନ୍ତି। ଏବେ ସବୁ ଆମେ ସବୁ ବାହାରିଛୁ ସେଠି ଯିବା ପାଇଁ ବରଯାତ୍ରୀଙ୍କ ପାଖକୁ। ନନା ବି ଆସିଗଲେଣି। ତାପରେ ଏବେ ଫଟୋ ସେସନ୍ର ଲାଷ୍ଟ ଚାଲିଛି। ଚାଲ ଯିବା, ପ୍ଲେଟ୍ଟା ସବୁ ସଜାଡ଼ି ଦେବା, ଖାଇବା ପ୍ଲେଟ୍ଟା।
ହଁ, ତମେ ଆସୁନ।
ଚାଲ। ବରଯାତ୍ରୀମାନେ ସବୁ ଆସିଗଲେ, ଆମେ ଏବେ ତଳକୁ ଯାଉଛୁ। ସବୁ ଆମ ଭାଇମାନେ ସବୁ ତଳକୁ ପଳେଇଲେଣି, ସବୁ ଡାକୁଛନ୍ତି ଫୋନ୍ କରି। ଏବେ ଯାଉଛୁ ତଳେ, ଦେଖିବା କ'ଣ ନାଚ ଫାଚ ଟିକେ ହେବ କି କ'ଣ ହେବ। ବାକି ତ ଭୁବନେଶ୍ୱରରେ ତ ବହୁତ ଜଲ୍ଦି ହିଁ ବର ଆସିବ, ମାନେ ଯେହେତୁ ପରମିସନ୍ ମିଳିନଥିବ। ଦେଖିବା।
ଏଇଟା ହେଉଛି ରେଷ୍ଟୁରାଣ୍ଟ ଏରିଆ। मैं जो ୟାର ଆମ୍ବିଏନ୍ସଟା ଦେଖ, ୱାଓ, ବ୍ୟୁଟିଫୁଲ୍।
ଗାଇସ୍, ସବୁଥିରୁ ଟିକେ ଟିକେ ଖାଇବ।
ଟିକେ ଟିକେ ଖାଇ ଜାଣିଛୁ।
କାରଣ ଷ୍ଟାର୍ଟର ବହୁତ ଖାଇଛି, ଡବଲ୍ ଟ୍ରିପଲ୍ ଥର ଖାଇଛି। ଗାଇସ୍, ଏବେ ଖାଇବା ପାଇଁ ଆସିଯାଇଛନ୍ତି। ହକ୍କା ନୁଡଲ୍ସ ନା? ହଁ।
ମଞ୍ଚୁରିଆନ୍ ଗୋଟେ ମାଛ ମୁଁ ଖାଏ।
ଦେଖିଦିଅନ୍ତୁ ପ୍ଲେଟ୍ ଏବେ।
ଦେଖିବା ଖାଇବା କେ। ଆବେ, ଏଇଟା କ'ଣ ଫ୍ରୁଟ୍ ସାଲାଡ଼ ନା?
ଫ୍ରୁଟ୍ ନା, ଭେଜିଟେବୁଲ୍।
ଭେଜିଟେବୁଲ୍।
ଫ୍ରୁଟ୍ରେ କେବଳ ପାଇନାପଲ୍ ଅଛି, ପାଇନାପଲ୍ କେବଳ ଅଛି।
ଟେଷ୍ଟଟା କେମିତି ଅଛି ମଟନର?
ମଟନ୍ ରିଭ୍ୟୁ ଦେଉଛନ୍ତି।
ଗାଇସ୍।
କେମିତି ହେଇଛି ମଟନ୍?
ହେଉଛି ଏବେ ବରମାଳା। ଏବେ କେତେଟା ହେଲାଣି? ରାତି କେତେଟା ହେଇଗଲା? 1:30 ହେଲାଣି। ସେପଟେ କର୍ମ ଚାଲିଛି। ଆମେ ଏଠି ଟିକେ ଚାହା ପିଆ ହେଉଛି। ନିଦ ଟିକେ ଲାଗିଲାଣି, ଚାହା ଟିକେ ପିଆ ହେଉଛି। ଦେଖାଯାଉ କେତେବେଳେ କ'ଣ ସରୁଛି। ଏବେ ହାତ ଗଣ୍ଠି ପଡ଼ୁଛି। ପୁଅ ବସିଥିଲା ବେଦୀରେ। ଆମ ଝିଅ ଗୁଡ଼ା କିଛି କାମ ନୁହଁ। ମୁଁ ତା ପୁଅର ଜୋତା ମୁଁ ଲୁଚେଇକି ନେଇ ଆସି ଲୁଚେଇ ଦେଇଛି। ଆମ ମାନେ ଝିଅ ବାଲାଙ୍କ ଯେଉଁ ରୁମ୍ଟା ନିଆହେଇଛି, ତାର ଫ୍ରିଜର ଭିତରେ ମୁଁ ପୁରେଇ ଦେଇଛି। ଜୋତା ଖୋଜିଲେ ତାଙ୍କର ପଇସା ହଡ଼ପ କରିବି, ଆଉ ସେଇ ପରସେଣ୍ଟେଜ ଯାହା ହେବ ତା ଦେହରୁ ଅଧା ପରସେଣ୍ଟେଜ ମୁଁ ନେବି। ଯାଉଛି ସେ ହଲ୍କୁ। ଆସିଥିଲି ଜୋତା ରଖିବା ପାଇଁ ରୁମ୍କୁ। ଏବେ ରୁମ୍ରେ ରଖିକି ବାକି ଯିବି। ତାପରେ ସେ ତ ଜୋତା ଦେଖିନାହାନ୍ତି ମୁଁ ଆଣିକି ଆସିଛି, ତ ସେ ଫାଷ୍ଟ ଖୋଜନ୍ତୁ, ତାପରେ କହ ଦେଖାନ୍ତୁ। ଆଉ ଜମା ତ ଦେବିନି, ଆଉ ପଇସା ନଦେଲେ ଦେବିନି। 200 रुपये जूता को अगर 5000 रुपये नहीं लूँगा तो छोड़ूंगा नहीं उनको।
ଦୁବାଇରେ ଫ୍ଲାଟ୍।
ଶୁଣେ, 5ଟା ଫିଗରୁ ଷ୍ଟାର୍ଟ କରେ, ତା ତଳକୁ ଆସିବୁନୁ।
ଚଳିବନି, ଚଳିବନି, ଆଇଫେଲ ଟାୱାର।
ନା, ଗଣିକି ଗଣିକି ଦେଖେ, ଡିଲ୍ କର, ନେଗୋସିଏଟ୍ କର।
ସ୍ୱିଜରଲ୍ୟାଣ୍ଡ ଗୋଟେ ଟ୍ରିପ୍ର ଟିକେଟ୍।
ଆଇଫେଲ ଟାୱାରରେ ଡିନର।
150 रुपया देगा।
ତୋ ଫୋନ QR code ଦେଖେଇ ଦେ। ଭଏସ ଶୁଭୁନି, ଏ କାମ ନୁହଁ। Voice raise your voice. iPhone 16 launch ହଉଛି।
ଗୋଟେ ବଣ୍ଡ ପେପର ଆମେ ଲିଷ୍ଟ ବନଉଛୁ କ'ଣ କ'ଣ। ଆଉ ଆମ ଭଉଣୀକୁ ଭଲରେ ରଖିବ, କେବେ ତାକୁ ଦୁଃଖ ଦେବନି, କାନ୍ଦିବନି ସେ ଯେମିତି କେବେ। ଏଇଟା ଯଦି ଡିଲ୍ କରିବ ତାହେଲେ ଓକେ, ପକ୍କା ତ?
ଟିପ ଚିହ୍ନ, ଟିପ ଚିହ୍ନ ଦେଇଦିଅ।
ଆସିବ ସମସ୍ତେ ଆମେ ଦେଖ।
10ଟା କ୍ୟାମେରା ଅନେ। ଶୋଇ ପଡ଼ିଛି ଝିଅ, ତାକୁ ଆଣିଛି ଛାଡ଼ିବା ପାଇଁ ରୁମ୍ରେ।
ଫ୍ରଣ୍ଟ ଦେଖନ୍ତୁ ଭାଇ, ଭାଇ, ଫ୍ରଣ୍ଟକୁ ଦେଖନ୍ତୁ।
ଏବେ ଟାଇମ୍ ହେଇଗଲା କେତେ? 3ଟା। ସରିଗଲା ହାତ ଗଣ୍ଠି ସବୁ, ପ୍ରାୟ ସବୁ ରିଚୁଆଲ୍ ସରିଗଲା।
ବସିଛି, କଉଡ଼ି ଖେଳ ଚାଲିଥିଲା। କଉଡ଼ି ଖେଳ ସରିଲା ପରେ ତାପରେ ବାକି କ'ଣ ହେବ ମୁଁ ଜାଣିନି। ମୁଁ ଟିକେ ଆସିଲି ଟିକେ ରୁମ୍ ଟିକେ ରେଷ୍ଟ କରିବା ପାଇଁ। ପୁରା ପୁରା ଟାୟାର୍ଡ଼, 2-3 ଦିନ ହେଲାଣି ପୁରା ଏପଟ ସେପଟ ଏପଟ ସେପଟ ହେଇକି ପୁରା ଅବସ୍ଥା ଖରାପ। कोई भी नहीं है, पूरी तरह सन्नाटा ही सन्नाटा। चलो, रूम टूर देता हूँ तुमको। ये है रूम। अच्छा, ସରିଲାଣି ବା। इस तरफ उसका जो कोर्ट रूम का रेस्टोरेंट है, ये वाला सब मुझे बहुत अच्छा लगा। ଆମର ତିନିଟା ରୁମ୍ ନେଇଥିଲୁ, ବର ପାଇଁ ଗୋଟେ ଆଉ ବାକି ଆମର ଦୁଇଟା ରୁମ୍। ଦୁଇଟା ରୁମ୍ରେ ସବୁ ଲୋକ ଫିଲ୍ଅପ୍ ଶୋଇଛନ୍ତି। ଫିଲ୍ଅପ୍ ଏବେ ଶୋଇ ହେବନି। ଚାଲ ଯିବା, ଦେଖିବା କ'ଣ କରାହେଉଛି ସେପଟେ। ବାହାଘର ଖତମ। ଭାଇଙ୍କ ଜୋତା କୁଆଡ଼େ ଗଲା? ତୁ ଲୁଚେଇଛୁ କିରେ? ध्यान से देखिए, इसी दरिंदे। କିଛି ଫାଇଦା ହେଲାନି, ଫେରିବା ପାଇଁ ଯାଉଛୁ ଆମେ ଜୋତା ଏବେ। ब्राइड के सामने क्या कोई बोल सकता है क्या? ବାହାଘର ସରିଗଲାଣି, ଏବେ ତାଙ୍କର ଫଟୋ ସୁଟ୍ ଚାଲିଛି। ଭାଇ ଆଉ ଦିଦିଙ୍କର ଫଟୋ ସୁଟ୍ ଚାଲିଛି। ଆମେ ସବୁ ବାହାରେ ୱେଟ୍ କରୁଛୁ। ମାନେ ନିଦ ମାନେ ବହୁତ ଜୋରେ। ବାସ୍ ୱେଟ୍ କରୁଛୁ। ତାପରେ ସେମାନଙ୍କ ସରିଲା ପରେ ଆମେ ସବୁ ଯିବୁ। ବାହାଘର ସରିଲା ପରେ ସେ ଦୁଇ ଜଣ ଖାଇଲେ, ଖାଇସାରିଲା ପରେ ଫଟୋ ଉଠେଇ ଯାଇଛନ୍ତି। ଆମେ ଏଇଠି ବସିକି ସବୁ ଟିକେ ଚା ଆଉ କଫି ପିଇକି ଟିକେ ଆମର ସବୁ ଭାଇ ଆଉ ଭଉଣୀମାନେ ସବୁ ଡିସ୍କସନ୍ କରୁଥିଲୁ, ମଜାମସ୍ତି ଚାଲିଥିଲା। ଫଟୋ ସୁଟ୍ ହେଲା ପରେ ତାପରେ ଆମେ ସବୁ ଝିଅ ଯେତେବେଳେ ଯିବ, ଆମେ ସବୁ ଯିବୁ ଘରକୁ ଟିକେ ଶୋଇବା। ମାନେ ଦେଖାଯାଉ କେତେବେଳେ କ'ଣ ବାହାରୁଛୁ ଏଠୁ। ଦିନ ତ ହେଇଯିବ। ଏବେ କେତେଟା ବାଜିଲାଣି? ଏବେ ଟାଇମ୍ ହେଲାଣି 4:20।
ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗାଇଲା। ହଁ, ଆପଣ।
चलो, हमारी दीदी चली गई अपने ससुराल। सुबह के 5 या फिर 5:30 बज गए। अभी ख़त्म हुआ सारे रिचुअल्स।